ବିକଶିତ ସହର ଝାରସୁଗୁଡ଼ାର ବିକଳ ଚିତ୍ର ଶୀର୍ଷକରେ ଆମେ ଏଇ ବର୍ଷା ଋତୁ ପ୍ରାରମ୍ଭରୁ ଆପଣମାନଙ୍କୁ ଦେଖାଇ ଆସୁଛୁ ପାଣିରେ ଉବୁଟୁବୁ ହେଉଥିବା ସହରୀ ବିକାଶର କିଛି ଚିତ୍ର। ସହରର ପରିମଳ ବ୍ୟବସ୍ଥା ଏବଂ ଡ୍ରେନେଜ୍ ସିଷ୍ଟମ ସାମାନ୍ୟ ବର୍ଷାରେ କିପରି ଲୋକଙ୍କୁ ପାଣି ଓ ନର୍ଦ୍ଦମା ଘେରକୁ ନେଇଯାଏ ଓ ଶାସନ ପ୍ରଶାସନର ଫମ୍ପା ବିକାଶର ଚିତ୍କାରକୁ ଉପହାସ କରେ, ତାର ନମୁନା ଗଣମାଧ୍ୟମରେ ବହୁବାର ପ୍ରକାଶିତ ହୋଇସାରିଛି। ଆଜି ଏଇଭଳି ଏକ ଘଟଣାକ୍ରମରେ ପୂର୍ବାହ୍ନରେ ହୋଇଥିବା ବର୍ଷାରେ ବିକଶିତ ଝାରସୁଗୁଡ଼ା ସହରରେ ପୁଣି ଦେଖାଦେଇଛି ସହରୀ ବନ୍ୟା। ରାସ୍ତା ହୋଇଛି ଜଳାର୍ଣ୍ଣବ, ଘର ଭିତରକୁ ପଶିଛି ପାଣି। ଛୋଟ ଛୋଟ ଛୁଆ ଯାଉଥିବା ସ୍କୁଲ ରାସ୍ତାରେ କାଦୁଅ ପାଣିର ରାଜତ୍ୱ। ସହରୀ ନାଗରିକ କହୁଛନ୍ତି, ଏହାର ପ୍ରତିକାର କେବେ?